Dear students, welcome to my YouTube channel. ଆଜି ଆମେ ପଢ଼ିବା ଏଜୁକେସନ୍ ଅନର୍ସ କୋର୍ 4ର ଫାଷ୍ଟ ୟୁନିଟ୍ର ଆମେ ଯେଉଁ ପଢ଼ୁଥିଲେ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ତା'ର ଆଜି ପଢ଼ିବା ଶିକ୍ଷାଦାନ କାର୍ଯ୍ୟର ଅର୍ଥ ଓ ଧାରଣା। ତୁମର ସେ ଫାଷ୍ଟ ୟୁନିଟ୍ରେ ରହିଛି ଯେ ଶିକ୍ଷାଦାନ କାର୍ଯ୍ୟର ଅର୍ଥ ଓ ଧାରଣା। ତେଣୁ ଆସ ଦେଖିବା ଯେ ଶିକ୍ଷାଦାନ କାର୍ଯ୍ୟର ଅର୍ଥ ଓ ଧାରଣା। ଶିକ୍ଷାଦାନ କାର୍ଯ୍ୟ କହିଲେ କ'ଣ? Meaning and concept of teaching task. ଶିକ୍ଷାଦାନ କାର୍ଯ୍ୟ କହିଲେ କ'ଣ, ଆସ ପ୍ରଥମେ ଜାଣିବା। ତେଣୁ ପିଲାମାନେ, ତୁମେମାନେ ଭିଡ଼ିଓଟିକୁ ଦେଖୁଛ କିନ୍ତୁ ତାକୁ ସବସ୍କ୍ରାଇବ୍ କରୁନ କି ସେୟାର କରୁନ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ତୁମର ଆଗକୁ ପରୀକ୍ଷା ଆସୁଛି। ପରୀକ୍ଷା ପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେବି ଏବଂ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ ତା'ର ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ଲାଇକ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ଯେ କ'ଣ ତୁମର ପ୍ରୋବ୍ଲେମ୍ ରହୁଛି ଏବଂ କ'ଣ ସମାଧାନ କରିପାରିବି। ତେଣୁ ଏଇ ଶିକ୍ଷାଦାନ, ଆସ ଦେଖିବା ଶିକ୍ଷାଦାନ କାର୍ଯ୍ୟ କହିଲେ କ'ଣ ନା, ପ୍ରକୃତରେ ଦେଖିବାକୁ ଗଲେ ଶିକ୍ଷା ବ୍ୟବସ୍ଥାର ପ୍ରାଣବିନ୍ଦୁ ହେଉଛି ଶିଶୁ। ଏଇ ଯେଉଁ ଆମେ କହୁଛେ ଶିଶୁ କୈନ୍ଦ୍ରିକ ଶିକ୍ଷା, କାହିଁକି କହୁଛେ ନା, ଯେଉଁ ଶିକ୍ଷାରେ ଶିଶୁକୁ କେନ୍ଦ୍ରବିନ୍ଦୁ ବା ସେଣ୍ଟ୍ରାଲ ପଏଣ୍ଟ ବୋଲି ଧରାଯାଏ, ତାକୁ କୁହାଯାଏ ଶିଶୁ କୈନ୍ଦ୍ରିକ ଶିକ୍ଷା। ତେଣୁ ଶିଶୁର ଆଗ୍ରହ, ଇଚ୍ଛା ଅନୁସାରେ ହିଁ ଆମେ ଶିକ୍ଷାଦାନ କାର୍ଯ୍ୟ କରିଥାଉ। ତେଣୁ କୁହାଯାଏ ଯେ ଶିକ୍ଷା ବ୍ୟବସ୍ଥାର ବା ଶିକ୍ଷାଦାନ ପ୍ରକ୍ରିୟାର ପ୍ରାଣବିନ୍ଦୁ ହେଉଛି କିଏ ନା ଶିଶୁ, ଯାହାକୁ ନେଇ ସମସ୍ତ ଶିକ୍ଷା ବ୍ୟବସ୍ଥା ତ୍ୱରାନ୍ୱିତ ଏବଂ ଗତିଶୀଳ ହୋଇଥାଏ। ଆଜିର ଶିକ୍ଷାର୍ଥୀ ଆସନ୍ତାକାଲି ଦେଶର ସ୍ରଷ୍ଟା, ଦ୍ରଷ୍ଟା, ଭାଗ୍ୟ, ଭବିଷ୍ୟତ ମଧ୍ୟ। ଏଇଟା ଆମେ ଜାଣିଛେ ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଶିଶୁ ବା ଶିକ୍ଷାର୍ଥୀ ଦେଶ ତଥା ଜାତିର ମୂଲ୍ୟବାନ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଶିକ୍ଷାଦାନ ର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ଯେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସାଧନା କରିବା। ତେଣୁ ଏ ଦୃଷ୍ଟିକୋଣରୁ ଶିଶୁର ପ୍ରଗତି, ପ୍ରତିଭାର ଉନ୍ମେଷ, ବ୍ୟକ୍ତିତ୍ୱର ବିକାଶ ହେଉଛି ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ ନିମନ୍ତେ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ କର୍ଣ୍ଣଧାର ଶିକ୍ଷକ ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିବା ଉଚିତ। ତେଣୁ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ କର୍ଣ୍ଣଧାର କିଏ ନା ଶିକ୍ଷକ, ଯିଏକି ତ୍ୱରାନ୍ୱିତ କରୁଛନ୍ତି ଶିକ୍ଷା ପ୍ରକ୍ରିୟାଟାକୁ। ତେଣୁ ପ୍ରକୃତରେ ଶିକ୍ଷକ ହିଁ ଶିଶୁର ବ୍ୟକ୍ତିତ୍ୱ ଗଢ଼ିବାର ଗୁରୁ ଦାୟିତ୍ୱ ନିଜେ ବହନ କରିଥାନ୍ତି। ମୁଁ ପିଲାମାନେ ଆଗରୁ କହିସାରିଲିଣି ଯେ ଶିଶୁର ସର୍ବାଙ୍ଗୀନ ବିକାଶ ସାଧନ କରିବା ହେଉଛି ଶିକ୍ଷା ଦାନ କାର୍ଯ୍ୟର ଗୋଟେ ମୁଖ୍ୟ ଲକ୍ଷ୍ୟ। ତେଣୁ ଶିକ୍ଷାଦାନ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ ଦିଗରେ ସାହାଯ୍ୟ କରିଥାଏ। ଶିଶୁର ସର୍ବବିଧ କଲ୍ୟାଣ ନିମନ୍ତେ ଶ୍ରେଷ୍ଠ ଅସ୍ତ୍ର ଭଳି ହେଉଛି କ'ଣ ନା ଶିକ୍ଷାଦାନ। ଯେଉଁଠାରେ ଶିକ୍ଷାଦାନ କାର୍ଯ୍ୟ ଯେତେ ଉନ୍ନତ, ସେଠାରେ ଶିଶୁର ଆତ୍ମିକ ଜ୍ଞାନ ଓ ବିକାଶ ସେତେ ଉନ୍ନତତର ହୋଇଥାଏ। ଶିକ୍ଷାଦାନ ଏକ ପବିତ୍ର କର୍ତ୍ତବ୍ୟ। ଶିକ୍ଷାଦାନ କାର୍ଯ୍ୟ ଏକ ଶ୍ରେଷ୍ଠ କଳା। ମୁଁ ଆଗରୁ ପିଲାମାନେ ବୁଝେଇ ସାରିଛି ଫାଷ୍ଟ ପାର୍ଟରେ, ଯେ ଫାଷ୍ଟ ଭିଡ଼ିଓରେ, ଯେ ଶିକ୍ଷାଦାନ କେମିତି ଏକ କଳା। ତେଣୁ ଶିକ୍ଷାଦାନ କାର୍ଯ୍ୟ ଉପରେ ଶିକ୍ଷାଦାନ ଶ୍ରେଣୀକକ୍ଷରେ ସଫଳ ହୋଇଥାଏ ଏବଂ ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ଚରିତାର୍ଥ ହୋଇଥାଏ। ଶିକ୍ଷାଦାନର କାର୍ଯ୍ୟ କହିଲେ କ'ଣ ନା, ଶିକ୍ଷାଦାନ ପ୍ରକ୍ରିୟାରେ ଯେଉଁ ଯେଉଁ କାର୍ଯ୍ୟ ଶିକ୍ଷକ ଗ୍ରହଣ କରିଥାନ୍ତି, ତାକୁ ଶିକ୍ଷାଦାନର କାର୍ଯ୍ୟ ବୋଲି କହିଥାନ୍ତି। ଯେମିତି ଶ୍ରେଣୀ କକ୍ଷରେ ତୁମେମାନେ ମଧ୍ୟ ଶ୍ରେଣୀରେ ବସୁଥିବ, ଟିଚରମାନଙ୍କ ଠାରୁ କିଛି ଶୁଣୁଥିବ, ତୁମର ଶିକ୍ଷକ ଯାହା ଯାହା କରିଥାନ୍ତି, କ'ଣ କରିଥାନ୍ତି ନା ଗୋଟେ ଟପିକ୍ ତୁମ ଆଗରେ ଡିସ୍କସନ୍ କରିଥାନ୍ତି ଏବଂ ତୁମକୁ କୋଶ୍ଚିନ୍ ପଚାରିଥାନ୍ତି, ତୁମେ ତା'ର ଉତ୍ତର ଦେଇଥାଅ, କିଛି ବ୍ଲାକବୋର୍ଡ଼ରେ ଲେଖିକି ସେ ତାକୁ ଡେସ୍କ୍ରାଇବ୍ କରିଥାନ୍ତି, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ। ତେଣୁ ତୁମେମାନେ ଯେଉଁଟା ବୁଝି ନ ପାରୁଥାଅ, ସେଇଟା ଶିକ୍ଷକଙ୍କୁ ପଚାରିଲେ ତା'ର ମଧ୍ୟ ଆନ୍ସର୍ ଦେଇଥାନ୍ତି। ତେଣୁ ଏଇଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟ। ଶିକ୍ଷାଦାନ ଶ୍ରେଣୀ କକ୍ଷରେ ସଫଳ ହୋଇଥାଏ ଓ ଶିକ୍ଷାଦାନ ଲକ୍ଷ୍ୟ ଉଦ୍ଦେଶ୍ୟ ଚରିତାର୍ଥ ହୋଇଥାଏ। ଶିକ୍ଷାଦାନକୁ ସରସ ସୁନ୍ଦର, ଚିତ୍ତାକର୍ଷକ, ରସାଣିତ ସଫଳ କରିବାର ଶିକ୍ଷାଦାନ କାର୍ଯ୍ୟ ଏକ ଗୁରୁ ଦାୟିତ୍ୱ ବହନ କରିଥାଏ। ତେଣୁ ଏହି ଶିକ୍ଷାଦାନ କାର୍ଯ୍ୟ କରିବା ପୂର୍ବରୁ ଶିକ୍ଷକ ଶିକ୍ଷାଦାନ ପ୍ରକ୍ରିୟାକୁ ଏକ ସୁନ୍ଦର ଭାବରେ ଯୋଜନା ଓ ସଂଗଠିତ କରିଥିବା ଦରକାର। ତେଣୁ କ'ଣ କରିଥିବା ଦରକାର ନା, ଶିକ୍ଷାଦାନ କାର୍ଯ୍ୟକୁ ସୁନ୍ଦର ସରସ କରିବା ପାଇଁ ଶିକ୍ଷକ ପୂର୍ବରୁ ନିର୍ଦ୍ଧାରିତ ଭାବରେ ଏକ ଯୋଜନା ସଂଗଠିତ କରିବା ଆବଶ୍ୟକ। ତେଣୁ କାର୍ଟର ଭି ଗୁଡ଼ କହିଛନ୍ତି ବା ସି ଭି ଗୁଡ଼ ମତବ୍ୟକ୍ତ କରିଛନ୍ତି ଯେ ଶିକ୍ଷାଦାନ କାର୍ଯ୍ୟକୁ ଅତି ସରଳରେ ବୁଝିବାକୁ ହେଲେ ଶୈକ୍ଷିକ ଅନୁଷ୍ଠାନମାନଙ୍କରେ ଦିଆଯାଉଥିବା ଶିକ୍ଷାଦାନ ମାଧ୍ୟମରେ ପ୍ରଶିକ୍ଷଣ ବା ତାଲିମ। ତେଣୁ ଶିକ୍ଷାଦାନ ମାଧ୍ୟମରେ ଦିଆଯାଉଥିବା ପ୍ରଶିକ୍ଷଣ ଓ ତାଲିମକୁ ଆମେ ଶିକ୍ଷାଦାନ କାର୍ଯ୍ୟ ବୋଲି ମଧ୍ୟ କହିଥାଉ। The term task of teaching simply refers to the act of teaching or imparting instruction in educational institutions. ତେଣୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ କହିଲେ କ'ଣ ନା, ଶୈକ୍ଷିକ ଅନୁଷ୍ଠାନମାନଙ୍କରେ ଦିଆଯାଉଥିବା ପ୍ରଶିକ୍ଷଣ ତାଲିମ। କାହା ମାଧ୍ୟମରେ ନା ଶିକ୍ଷାଦାନ ମାଧ୍ୟମରେ ଦିଆଯାଉଥିବା ପ୍ରଶିକ୍ଷଣ ତାଲିମକୁ ଆମେ ଶିକ୍ଷାଦାନ କାର୍ଯ୍ୟ ବୋଲି କହିଥାଉ।
ତେଣୁ ଏଇ ତାପରେ ଆସ ଦେଖିବା, ନେକ୍ସଟ ପାର୍ଟ ହେଉଛି ଯେ କ'ଣ ନା ଏଇ ଶିକ୍ଷାଦାନ କାର୍ଯ୍ୟର ସମ୍ପୃକ୍ତି ଥିବା ଚଳମାନଙ୍କ କ'ଣ, variables involved in teaching task। କ'ଣ କ'ଣ ଭ୍ୟାରିଏବୁଲ୍ ରହିଛି ଟିଚିଂ ଟାସ୍କରେ ବା ଶିକ୍ଷାଦାନ କାର୍ଯ୍ୟରେ? ଆମେ ଆଗରୁ ପଢ଼ିଛେ ଯେ ଭ୍ୟାରିଏବୁଲ୍ସ ଇନଭଲ୍ଭ ଇନ୍ ଟିଚିଂ, ଶିକ୍ଷାଦାନରେ କେଉଁ କେଉଁ ଭ୍ୟାରିଏବୁଲ୍ସ ବା ଚଳମାନେ ଅଛନ୍ତି, ସେଇ ଚଳ ଗୁଡ଼ିକ ମଧ୍ୟ ଏଇଠି ଆମେ ପଢ଼ିବା ଯେ ଶିକ୍ଷା ଗୋଟିଏ ବିଜ୍ଞାନ ତଥା କଳା ସହିତ ଉଦ୍ଦେଶ୍ୟପୂର୍ଣ୍ଣ ପ୍ରକ୍ରିୟା। ଶିକ୍ଷା ହେଉଛି ଗୋଟେ କ'ଣ ନା ଉଦ୍ଦେଶ୍ୟପୂର୍ଣ୍ଣ ପ୍ରକ୍ରିୟା। ଏହାର ସ୍ୱ ଉଦ୍ଦେଶ୍ୟ ପ୍ରକ୍ରିୟାକୁ କ୍ରିୟା ଅନୁସାରେ ରୂପରେ ପରିଣତ କରିବା ନିମନ୍ତେ କିଛି ତତ୍ତ୍ୱର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକ ତତ୍ତ୍ୱକୁ ହିଁ ଆମେ ଶିକ୍ଷାଦାନ କାର୍ଯ୍ୟରେ ଚଳମାନ ବୋଲି କୁହାଯାଏ। ଏଇ ଯେଉଁ ଶିକ୍ଷାଦାନ କାର୍ଯ୍ୟରେ ଚଳ ବୋଲିକି କାହାକୁ କହୁଛେ ନା ଆବଶ୍ୟକ ତତ୍ତ୍ୱ, ଯେଉଁ ଆବଶ୍ୟକ ତତ୍ତ୍ୱ ଶିକ୍ଷାଦାନ କାର୍ଯ୍ୟରେ ରହିଛି, ତାକୁ ଆମେ ଚଳ ବୋଲିକି କହିଥାଉ। ଏଇ ଚଳ ଗୁଡ଼ିକର ସଂଜ୍ଞା ମଧ୍ୟରୁ କୁହାଯାଉଛି ଯେ ଚଳମାନଙ୍କୁ ଏହି ପ୍ରକାରର ସଂଜ୍ଞା ପ୍ରଦାନ କରାଯାଇଛି ଯେ ଏହା ଶିକ୍ଷାର୍ଥୀର ଯେକୌଣସି ଅନୁକ୍ରିୟା ବା ବ୍ୟବହାର, ଯାହାକି ବିଭିନ୍ନ ଦୃଷ୍ଟିକୋଣରୁ ଗ୍ରହଣ କରାଯାଇପାରେ। ତାହେଲେ ଚଳ କହିଲେ କ'ଣ ନା any response or behaviour which can take different degrees। ଉଦାହରଣ ସ୍ୱରୂପ, ବିଦ୍ୟାଳୟ କୃତିତ୍ୱରେ ଅଧ୍ୟୟନର ଫଳାଫଳ ଯେତେ ମାତ୍ରାରେ ହୋଇପାରେ, amounts of study on school performance କହିଲେ ଯେତେ ପରିମାଣରେ ହୋଇପାରେ, ତାକୁ ଆମେ ଚଳ ବୋଲିକି କହିଥାଉ। ତେଣୁ ତାପରେ ଆସ ଦେଖିବା ପିଲାମାନେ, ନେକ୍ସଟ ହେଉଛି କ'ଣ ନା ଏଇ ଚଳର ପ୍ରକାରଭେଦ, ଟାଇପ୍ସ ଅଫ୍ ଭ୍ୟାରିଏବୁଲ୍ସ। ତେଣୁ ଆମେ ପ୍ରଥମେ ପଢ଼ିଥିଲେ ଯେ ତିନି ଟାଇପ୍, ତିନି ପ୍ରକାର ଅଛି ବା types of variables are three। There are three different types of variables. First is independent variable, second is dependent variable and third is intervening variable. ଫାର୍ଷ୍ଟରେ କ'ଣ ନା ସ୍ୱତନ୍ତ୍ର ଚଳ, ଯାହାକୁ କହୁଛେ ଇଣ୍ଡିପେଣ୍ଡେଣ୍ଟ, ଯିଏ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ଇଣ୍ଡିପେଣ୍ଡେଣ୍ଟ, ସ୍ୱତନ୍ତ୍ର ଚଳ କାହାକୁ କହୁଛେ ନା ଶିକ୍ଷାଦାନ ଏଇ ସ୍ୱତନ୍ତ୍ର ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କାହାକୁ ଆମେ କହୁଛେ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଶିକ୍ଷକ ହେଉଛନ୍ତି ସ୍ୱତନ୍ତ୍ର ଚଳ ବା ତାକୁ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ଏହାକୁ ମଧ୍ୟ ପ୍ରବେଶ ଚଳ ଭାବରେ ଗ୍ରହଣ କରାଯାଇପାରେ। ଶିକ୍ଷାଦାନ କ୍ଷେତ୍ରରେ କେବଳ ଶିକ୍ଷକ ହିଁ ଶିକ୍ଷାଦାନ ନିୟୋଜନ ବ୍ୟବସ୍ଥା ଉପସ୍ଥାପନ କରିଥାନ୍ତି। ଏଥିପାଇଁ ଶିକ୍ଷକଙ୍କୁ ସ୍ୱତନ୍ତ୍ର ଚଳ ବୋଲି କୁହାଯାଇଥାଏ। ତାପରେ ଦେଖିବା କ'ଣ ନା ନିର୍ଭରଶୀଳ ଚଳ, ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କାହାକୁ କୁହାଯାଏ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀକୁ ନିର୍ଭରଶୀଳ ଚଳ ରୂପରେ ବିବେଚନା କରାଯାଏ, କାରଣ ସମସ୍ତ ଶିକ୍ଷାଦାନର ଫଳ ହେଉଛି ଶିକ୍ଷାର୍ଥୀର ଶିକ୍ଷଣ। ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାଦାନ ପଦ୍ଧତି ଅନୁସାରେ ଶିକ୍ଷାର୍ଥୀ କ୍ରିୟାଶୀଳ ହୋଇଥାଏ ଏବଂ ପରିଶେଷରେ ଶିକ୍ଷଣ ଉତ୍ପାଦ ବା ଆଉଟପୁଟ୍ ଭାବରେ ପ୍ରତିଭାତ ହୋଇଥାଏ। ଏଥିପାଇଁ ଶିକ୍ଷାର୍ଥୀକୁ ମଧ୍ୟ ଆଶ୍ରିତ ଚଳ ବା ନିର୍ଭରଶୀଳ ଚଳ ବୋଲି କୁହାଯାଇଥାଏ। ଏଇ ଯେଉଁ ଶିକ୍ଷାର୍ଥୀର କ୍ରିୟାଶୀଳ ହୋଇଥାଏ ଏବଂ ପରିଶେଷରେ ଶିକ୍ଷଣ ଉତ୍ପାଦ ଭାବରେ ପ୍ରତିଭାତ ହୋଇଥାଏ, ତାକୁ ଆମେ ଆଉଟପୁଟ୍ କହୁଛେ। ଶିକ୍ଷାର୍ଥୀକୁ ଆମେ ଆଉଟପୁଟ୍ କହିଥାଏ। ଶିକ୍ଷାର୍ଥୀକୁ ଆଉଟପୁଟ୍ କାହିଁକି କହିଥାଏ ନା ଶିକ୍ଷାର୍ଥୀର ପରଫର୍ମାନ୍ସ ବା ତା'ର କ'ଣ ରେଜଲ୍ଟକୁ ଆମେ ଆଉଟପୁଟ୍ ଭାବରେ ପ୍ରତିଭାତ କରିଥାଉ। ତାପରେ ହେଉଛି ନେକ୍ସଟ ହେଉଛି କ'ଣ ନା ମଧ୍ୟସ୍ଥ ଚଳ। ମଧ୍ୟସ୍ଥ କହିଲେ ଇଣ୍ଟରଭେନିଂ ଅର୍ ମେଡ଼ିଏଟିଂ ଭ୍ୟାରିଏବୁଲ୍। ମଧ୍ୟସ୍ଥ ଚଳ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଅନ୍ତଃକ୍ରିୟାର ମାଧ୍ୟମ ହେଉଛି ଶିକ୍ଷଣ ବିଧି ବା ଟେକ୍ନିକ୍ସ, ଶିକ୍ଷଣ ସାମଗ୍ରୀ ବା TLM। TLM କହିଲେ କ'ଣ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। ଆମେ ଏଇ ଯେଉଁ TLM ରଖିଛେ, TLM ହେଉଛି ଫୁଲ୍ ଫର୍ମ ତା'ର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। ଶିକ୍ଷଣ ପରିବେଶ, ଲର୍ଣ୍ଣିଂ ଏନଭାରମେଣ୍ଟ ଓ ପାଠ୍ୟ ବିଷୟବସ୍ତୁ ବା କଣ୍ଟେଣ୍ଟସ୍ ଓ ଅଭିପ୍ରେରଣା, ଏସବୁ ହେଉଛି ମଧ୍ୟସ୍ଥ ଚଳର ଉଦାହରଣ। ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲୁ ରହିଛି, ସେଇ ପ୍ରକ୍ରିୟାରେ ଏଇଗୁଡ଼ିକ ସବୁ ହେଉଛି ମଧ୍ୟସ୍ଥ ଚଳ ବା ଇଣ୍ଟରଭେନିଂ ଭ୍ୟାରିଏବୁଲ୍। କିଏ କିଏ ବୁଝିପାରିଲ ପିଲାମାନେ? ଶିକ୍ଷଣ ସାମଗ୍ରୀ କହିଲେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଲର୍ଣ୍ଣିଂ ପରିବେଶ ବା ଶିକ୍ଷଣ ପରିବେଶ, କଣ୍ଟେଣ୍ଟସ୍, ମୋଟିଭେସନ୍, ଏଇଗୁଡ଼ିକ ସବୁ ହେଉଛି ଇଣ୍ଟରଭେନିଂ ଭ୍ୟାରିଏବୁଲ୍। ତାପରେ ଆସ ଦେଖିବା ଯେ ଚଳମାନଙ୍କର କାର୍ଯ୍ୟ କ'ଣ ବା ଭୂମିକା କ'ଣ। Functions of variables. What are the functions of variables? ଏଇ ଯେଉଁ ଭ୍ୟାରିଏବୁଲ୍ ଆମେ ତିନିଟା ପଢ଼ିଲେ ବା ଚଳ ଯେଉଁ ତିନିଟା ପଢ଼ିଲେ, dependent, independent, dependent and intervening, ତାର ସବୁ କାର୍ଯ୍ୟ କ'ଣ ରହିଛି ନା ଏ କାର୍ଯ୍ୟକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ନିଦାନମୂଳକ କାର୍ଯ୍ୟ ବା ଡାଇଗ୍ନୋଷ୍ଟିକ୍ ଫଙ୍କସନ୍, ଗୋଟେ ହେଉଛି ଉପଚାରମୂଳକ କାର୍ଯ୍ୟ, ରିମେଡ଼ିଆଲ୍ ଫଙ୍କସନ୍, ଆଉ ଗୋଟେ ହେଉଛି ମୂଲ୍ୟାଙ୍କନ କାର୍ଯ୍ୟ କହିଲେ evaluative function. Let's now discuss what is diagnostic function କହିଲେ ନିଦାନମୂଳକ କାର୍ଯ୍ୟ କ'ଣ। ନିଦାନମୂଳକ କାର୍ଯ୍ୟ କ'ଣ? ନୈଦାନିକ ନିଦାନ କହିଲେ କ'ଣ ନା ଚିହ୍ନଟ କରିବା, ଡାଇଗ୍ନୋଜ୍ କରିବା। ଆମେ ପିଲାମାନେ, ତୁମେମାନେ ପ୍ରାୟତଃ ଜାଣିଥିବ ଯେ ଯେଉଁଠି ସବୁ ବ୍ଲଡ଼ ଟେଷ୍ଟ କରାଯାଏ, ସେଠି ଲେଖାଯାଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବା ନିଦାନ ବିଭାଗ, ବ୍ଲଡ଼ ଟେଷ୍ଟ କରାଯାଏ ଇତ୍ୟାଦି ଯେଉଁଠି କରାଯାଏ ତାକୁ କୁହାଯାଇଥାଏ। ସେମିତି ଆମର ଶିକ୍ଷା କ୍ଷେତ୍ରରେ ବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏଇ ଡାଇଗ୍ନୋଷ୍ଟିକ୍ ଫଙ୍କସନ୍ କ'ଣ ରହିଛି?
ଶିକ୍ଷଣ କାର୍ଯ୍ୟର ବା ଚଳ ଗୁଡ଼ିକର କ'ଣ ଡାଇଗ୍ନୋଷ୍ଟିକ୍, କାହାକୁ ସେ ଡାଇଗ୍ନୋସ୍ କରିବ ବା କାହାକୁ ଚିହ୍ନଟ କରିବ। ଏଇ ନୈଦାନିକ କାର୍ଯ୍ୟ ପ୍ରକ୍ରିୟାର ପ୍ରଥମ କାର୍ଯ୍ୟ ଅଟେ। ନୈଦାନିକ କାର୍ଯ୍ୟ କେଉଁ ପ୍ରକ୍ରିୟାରେ? ଏଇ ଯେଉଁ ଚଳମାନଙ୍କ ଗୁଡ଼ିକର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟର ପ୍ରଥମ କାର୍ଯ୍ୟ ହେଉଛି କିଏ ନା ନୈଦାନିକ କାର୍ଯ୍ୟ। ଏଥିରେ ଶିକ୍ଷକ ଏହା ନିର୍ଣ୍ଣୟ କରନ୍ତି ଯେ ଶିକ୍ଷାର୍ଥୀର ପୂର୍ଣ୍ଣ ଜ୍ଞାନ ବା ବ୍ୟବହାର କ'ଣ ହୋଇଥାଏ, ଯାହାକୁ ଆଧାର କରି ନୂତନ ଜ୍ଞାନକୁ ପ୍ରସ୍ତୁତ କରି ଶିକ୍ଷଣର ଉଦ୍ଦେଶ୍ୟକୁ ପ୍ରାପ୍ତ କରାଯାଇଥାଏ। ଏହି ପ୍ରକାର ନୈଦାନିକ କାର୍ଯ୍ୟର ଅନ୍ତର୍ଗତ ଶିକ୍ଷକ କେବଳ ଦୁଇଟି କଥାକୁ ଧ୍ୟାନରେ ରଖିଥାନ୍ତି। ଗୋଟିଏ ହେଲା ଶିକ୍ଷାର୍ଥୀ ଓ ଅନ୍ୟଟି ହେଲା ପାଠ୍ୟବସ୍ତୁ। ତେଣୁ ଦୁଇଟା କଥାକୁ ଧ୍ୟାନ ଦିଅନ୍ତି, ଗୋଟେ ହେଲା ଶିକ୍ଷାର୍ଥୀ ଆଉ ଗୋଟେ ହେଲା କ'ଣ ନା ପାଠ୍ୟବସ୍ତୁ। ତେଣୁ ଏହା ସର୍ବପ୍ରଥମେ ନୈଦାନିକ ପରୀକ୍ଷଣ ଦ୍ୱାରା ବିଦ୍ୟାର୍ଥୀର ପୂର୍ବ ଜ୍ଞାନ ଅଥବା ପୂର୍ବ ବ୍ୟବହାରକୁ ନିର୍ଦ୍ଧାରିତ କରିଥାଏ। ଏହା ପରେ ପଢ଼ାଯାଇଥିବା ପାଠ୍ୟବସ୍ତୁକୁ ଉପାଦାନ ବା ତର୍କପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି ଶିକ୍ଷକ କର୍ମବଦ୍ଧ ରୂପରେ ବ୍ୟବସ୍ଥା କରିଥାନ୍ତି, ଯାହା ଶିକ୍ଷଣ କ୍ରିୟାକୁ ମନୋବୈଜ୍ଞାନିକ ଦୃଷ୍ଟିରେ କ୍ରମବଦ୍ଧ ଭାବରେ ସମ୍ପନ୍ନ କରାଯାଇଥାଏ। ଏହିପରି ଭାବରେ ନୈଦାନିକ କାର୍ଯ୍ୟ ଶିକ୍ଷଣର ଉପଚାରାତ୍ମକ ପକ୍ଷକୁ ଆଧାର କରିଥାଏ। ଏହି କାର୍ଯ୍ୟ ପୂର୍ବ କ୍ରିୟା ଅବସ୍ଥାର ଅନୁରୂପ ଅଟେ। ଏହି କାର୍ଯ୍ୟକୁ ଶିକ୍ଷକ ନିମ୍ନଲିଖିତ ଚଳମାନ ବା ଭ୍ୟାରିଏବଲ୍ ଉପରେ ବିଚାର କରି ଆବଶ୍ୟକ ନିର୍ଣ୍ଣୟ କରିଥାନ୍ତି। କ'ଣ କ'ଣ ସେ ଭ୍ୟାରିଏବଲ୍ ଗୁଡ଼ିକ ନା ପ୍ରଥମେ ହେଉଛି କ'ଣ? ପ୍ରଥମେ ହେଉଛି ଶିକ୍ଷଣ ସମସ୍ୟାର ବିଶ୍ଳେଷଣ, ଆନାଲିସିସ୍ ଅଫ୍ ଟିଚିଂ ପ୍ରୋବ୍ଲେମ୍। ଶିକ୍ଷଣ ସମସ୍ୟା କହିଲେ ଶିକ୍ଷଣଟା କାହା ସାଙ୍ଗରେ ସମ୍ପର୍କିତ ନା ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ବା ଶିକ୍ଷାର୍ଥୀମାନଙ୍କ ସହିତ। ତେଣୁ ଶିକ୍ଷାର୍ଥୀମାନଙ୍କର କ'ଣ କ'ଣ ସମସ୍ୟା ରହୁଛି ଶିକ୍ଷଣ ନିମନ୍ତେ, ସେଇ ସମସ୍ୟାର ବିଶ୍ଳେଷଣ କରିବା ବା ତାକୁ ଚୟନ କରିବା। ନେକ୍ସଟ ହେଉଛି କ'ଣ ନା ଶିକ୍ଷାର୍ଥୀର ପୂର୍ବ ବ୍ୟବହାର ନିର୍ଦ୍ଧାରଣ, determining the entering behaviour of students. ତେଣୁ କ'ଣ ତା'ର ପୂର୍ବର ବ୍ୟବହାର ରହିଛି, ତାକୁ ନିର୍ଦ୍ଧାରଣ କରିବା। ନେକ୍ସଟ ହେଉଛି କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ। କ'ଣ ବ୍ୟକ୍ତିଗତ ପାର୍ଥକ୍ୟ, ତା'ର କ'ଣ ପ୍ରୋବ୍ଲେମ୍ ରହୁଛି, ତାକୁ ସର୍ଟ ଆଉଟ୍ କରିବା। ତାପରେ ହେଉଛି କ'ଣ ନା କାର୍ଯ୍ୟର ବିଶ୍ଳେଷଣ। ନେକ୍ସଟ ହେଉଛି କାର୍ଯ୍ୟର ବିଶ୍ଳେଷଣ, ଟାସ୍କ ଆନାଲିସିସ୍। ନେକ୍ସଟ ହେଉଛି କ'ଣ ଉଁରେ ଶିକ୍ଷାର୍ଜନ ଦୃଷ୍ଟିରୁ ପାଠ୍ୟବସ୍ତୁର ବିଶ୍ଳେଷଣ, analysis of content in view of types of learning. ତେଣୁ ପ୍ରଥମେ ଆସ ଦେଖିବା ଯେ ଶିକ୍ଷଣ ସମସ୍ୟାକୁ ବିଶ୍ଳେଷଣ ବା ଶିକ୍ଷଣ ସମସ୍ୟାର ବିଶ୍ଳେଷଣ, ଆନାଲିସିସ୍ ଅଫ୍ ଟିଚିଂ ପ୍ରୋବ୍ଲେମ୍, କ'ଣ ବୁଝାଯାଏ? ନୈଦାନିକ କାର୍ଯ୍ୟର, ନୈଦାନମୂଳକ କାର୍ଯ୍ୟର ବା ନିଦାନମୂଳକ କାର୍ଯ୍ୟର ପ୍ରଥମ ଚଳ ଶିକ୍ଷଣର ସମସ୍ୟା ଗୁଡ଼ିକର ବିଶ୍ଳେଷଣ କରିବା ଉଚିତ ଏବଂ ଶିକ୍ଷକଙ୍କୁ ଏଥିରେ ପାଠ୍ୟବସ୍ତୁ ସମ୍ବନ୍ଧିତ ସମ୍ପୂର୍ଣ୍ଣ ସମସ୍ୟା ଉପରେ ଦୂରଦର୍ଶିତା ତଥା ଗଭୀରତମ ବିଚାର କରିବା ସହିତ ଏହି ନିର୍ଣ୍ଣୟ କରିବା ଉଚିତ ଯେ ଶିକ୍ଷାର୍ଥୀଙ୍କର ପୂର୍ବ ବ୍ୟବହାର କ'ଣ ଅଟେ, ଯେଉଁ ପାଠ୍ୟବସ୍ତୁ ତାଙ୍କୁ ପଢ଼ାଇବାକୁ ହେବ ତାହା ତାଙ୍କୁ ସମର୍ଥ କରାଇବାରେ ଫଳବତୀ ହେବ କି ନାହିଁ, ତାହା ଜାଣିବା ଦରକାର। ଆଚ୍ଛା ପିଲାମାନେ, ମୁଁ ତ ମୂଳରୁ କହିଛି ଯେ ଏଇ ଶିକ୍ଷାଦାନ କାର୍ଯ୍ୟ ଯେ ତା'ର କ'ଣ କରିବା ପାଇଁ ପଡ଼ୁଛି ନା ତା'ର ପୂର୍ବ ବ୍ୟବହାର କ'ଣ ଅଟେ, ପିଲାର ପୂର୍ବ ବ୍ୟବହାର କେମିତି ଅଛି। ଯେ ଆମେ ଯେଉଁ କହୁଛେ ଆମର ପୂର୍ବାଜ୍ଞାନ ପରୀକ୍ଷା ଯେଉଁ କରାଯାଏ, ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା, ଯଦି ପିଲାଟି ମିଶାଣ ଫେଡ଼ାଣ ଶିଖିନଥିବ, ତାହେଲେ ଗୁଣନ ହରଣ କରିପାରିବ ନାହିଁ। ତେଣୁ ଗୁଣନ ହରଣ କରିବା ପୂର୍ବରୁ, ଶିଖେଇବା ପୂର୍ବରୁ ଶିକ୍ଷକ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ତା'ର ପୂର୍ବରୁ ସେ ମିଶାଣ ଫେଡ଼ାଣ ଜ୍ଞାନ ତା'ର ଅଛି ବା ନାହିଁ। ତେଣୁ ଏଇଟା ହେଉଛି ଶିକ୍ଷଣ ସମସ୍ୟାର ବିଶ୍ଳେଷଣ। ନେକ୍ସଟ ହେଉଛି କ'ଣ ନା ଶିକ୍ଷାର୍ଥୀର ପୂର୍ବ ବ୍ୟବହାର ନିର୍ଦ୍ଧାରଣ, ପୂର୍ବ determining the entering behaviour of students. ପିଲାଟି ଯେଉଁ ଶ୍ରେଣୀରେ ପଢ଼ୁଛି, ଯେଉଁ ପାଠ ପଢ଼ିବା ପାଇଁ ତାକୁ ତା'ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ସେଇ ପାଠ୍ୟକ୍ରମ ଅନୁସାରେ ତା'ର ପୂର୍ବରୁ ସେଇ ଜ୍ଞାନ ଅଛି କି ନାହିଁ, ସେଇଟା ଜାଣିବା ଆବଶ୍ୟକ। ଶିକ୍ଷାର୍ଥୀଙ୍କର ପୂର୍ବ ବ୍ୟବହାରକୁ ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ କରିବାକୁ ହେବ। ଏହାପରେ ସେ ଶିକ୍ଷାର୍ଥୀଙ୍କୁ ସମକ୍ଷ ନୂତନ ଜ୍ଞାନକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। ଶିକ୍ଷକଙ୍କୁ ଏହାର ପୂର୍ବ ବ୍ୟବହାର ପରୀକ୍ଷା ନିମନ୍ତେ ଯାଞ୍ଚ ପତ୍ର ବା ଇଭାଲୁଏଟିଭ୍ କୋଶ୍ଚିନ୍ସ ପ୍ରୟୋଗରେ ଆଣିବାକୁ ହେବ। ଏହା ଯେପରି ବିଶ୍ୱସନୀୟ ଓ ବୈଧ ହେବା ଉଚିତ। ତାପରେ ନେକ୍ସଟ ହେଉଛି କ'ଣ ନା ବ୍ୟକ୍ତିଗତ ପାର୍ଥକ୍ୟ। ଆମେ ଜାଣିଛେ ଯେ ଶ୍ରେଣୀରେ ବିଭିନ୍ନ ପ୍ରକାରର ପିଲା ରହିଛନ୍ତି। There are individual difference in the classroom. ତେଣୁ ନୈଦାନିକ କାର୍ଯ୍ୟ ଶିକ୍ଷାର୍ଥୀର ବ୍ୟକ୍ତିଗତ ପାର୍ଥକ୍ୟକୁ ଦୃଷ୍ଟିରେ ରଖିଥାଏ। ଶିକ୍ଷକଙ୍କୁ ଚେଷ୍ଟା କରିବାକୁ ହେବ ଯେ ଶିକ୍ଷାର୍ଥୀର ବ୍ୟକ୍ତିଗତ ପାର୍ଥକ୍ୟ, ଅର୍ଥାତ୍ ତାହାର ଆଗ୍ରହ, ଅଭିକ୍ଷମତା, ଦକ୍ଷତା, ଆବଶ୍ୟକତା, ସାମର୍ଥ୍ୟ ପ୍ରଭୃତିକୁ ଦୃଷ୍ଟିରେ ରଖି ଯାହାକୁ ଏକ କିମ୍ବା ସାମାନ୍ୟ ସ୍ତର ଉପରେ ଶିକ୍ଷଣ କାର୍ଯ୍ୟ ସମ୍ପନ୍ନ କରିବା ଦରକାର। ମେଧାବୀ ତଥା ଅଳ୍ପଧୀ ଛାତ୍ରମାନଙ୍କ ମଧ୍ୟରେ ସହାନୁଭୂତି ପ୍ରଦାନ କରାଯିବା ଦରକାର, ଯାହାଫଳରେ ଶିକ୍ଷଣ ପ୍ରକ୍ରିୟା ସଫଳ ହୋଇଥାଏ। ଏପରି ପ୍ରକ୍ରିୟା ଦ୍ୱାରା ଶିକ୍ଷାଦାନ କାର୍ଯ୍ୟ ଫଳବତୀ ହୋଇଥାଏ ଏବଂ ଶିକ୍ଷାର୍ଥୀ ଉଦ୍ଦେଶ୍ୟ ପାଇବା ନିମନ୍ତେ ସକ୍ଷମ ହୋଇଥାଏ। ତେଣୁ କ୍ଲାସ୍ ରୁମ୍ରେ ଆମେ ଜାଣିଛେ ଯେ there are individual difference. ତେଣୁ କେଉଁ କେଉଁ ପ୍ରକାର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ ନା ପିଲାମାନଙ୍କ ମଧ୍ୟରେ ଆଗ୍ରହ, ଅଭିକ୍ଷମତା, ଦକ୍ଷତା, ଆବଶ୍ୟକତା ଏବଂ ସାମର୍ଥ୍ୟ, ଏଇ କ୍ଷେତ୍ରରେ ସବୁ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ଯେହେତୁ there are different types of students, Accordingly, the teaching method should be according to their individual differences. So ଗୋଟିଏ ପ୍ରକାର ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଗଲେ ସମସ୍ତଙ୍କୁ ଉପଯୁକ୍ତ ହେବ ନାହିଁ। ତେଣୁ ଯଦି ଲୋ ଷ୍ଟାଣ୍ଡାର୍ଡ଼ର ପିଲା ଅଛନ୍ତି, ତାହେଲେ ଆମେ ଯଦି ହାଇ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ାଇବା, ତାହେଲେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ସଫର ହେବେ। ଯଦି ଲୋ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ଆମେ ଆଖି ଆଗରେ ଶିକ୍ଷାଦାନ କାର୍ଯ୍ୟ ଅନୁସରଣ କରିବା, ତାହେଲେ ହାଇ ଷ୍ଟାଣ୍ଡାର୍ଡ଼ର ପିଲା ସଫରର ହେବେ, ସେ ତାଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟ ଫଳପ୍ରଦ ହେବ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳି ଶିକ୍ଷାଦାନ କାର୍ଯ୍ୟ ଚାଲୁ ରଖିବା ଆବଶ୍ୟକ। ନେକ୍ସଟ ହେଉଛି କ'ଣ ନା କାର୍ଯ୍ୟର ବିଶ୍ଳେଷଣ, ଟାସ୍କ ଆନାଲିସିସ୍। ନୈଦାନିକ କାର୍ଯ୍ୟର ଚତୁର୍ଥ ଚଳର ଅବସ୍ଥା ହେଉଛି ବିଶ୍ଳେଷଣ। ଶିକ୍ଷକଙ୍କୁ ପାଠ୍ୟବସ୍ତୁ ବା କଣ୍ଟେଣ୍ଟ ସମ୍ପର୍କ ଶିକ୍ଷା କରିବାର ପ୍ରକ୍ରିୟାକୁ ସାବଧାନତାର ସହିତ ବିଶ୍ଳେଷଣ କରିବାକୁ ପଡ଼ିଥାଏ। ପାଠ୍ୟର ସଫଳତା ଓ ବିଫଳତା କାର୍ଯ୍ୟ ବିଶ୍ଳେଷଣ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ତେଣୁ ନେକ୍ସଟ ହେଉଛି ଶିକ୍ଷାର୍ଜନ ଦୃଷ୍ଟିରୁ ପାଠ୍ୟବସ୍ତୁର ବିଶ୍ଳେଷଣ। ଶିକ୍ଷାର୍ଜନ ଦୃଷ୍ଟିରୁ ପାଠ୍ୟବସ୍ତୁର ବିଶ୍ଳେଷଣ। ନୈଦାନିକ କାର୍ଯ୍ୟର ଅନ୍ତିମ ଚଳମାନ ଶିକ୍ଷାର ପ୍ରକାର ଦୃଷ୍ଟିରୁ ପାଠ୍ୟବସ୍ତୁର ବିଶ୍ଳେଷଣ କରିବାକୁ ହୋଇଥାଏ। ତେଣୁ ଏଥି ନିମନ୍ତେ ଶିକ୍ଷା ସ୍ୱରୂପର ଜ୍ଞାନ ଶିକ୍ଷକଙ୍କୁ ଦେବା ଦରକାର ଓ ଏହା ମଧ୍ୟ ଜଣାଇ ଦେବା ଜରୁରୀ ଯେ ଶିକ୍ଷାକୁ କେଉଁ କେଉଁ ପରିସ୍ଥିତିରେ ଶିକ୍ଷା ଦେବାକୁ କି ସିଦ୍ଧାନ୍ତ ଓ କି ନୀତିର ପ୍ରୟୋଗ କରାଯିବ ସହିତ ଯାହା ଶିକ୍ଷଣ ସରଳ, ସ୍ପଷ୍ଟ, ପ୍ରଭାବଶାଳୀ, ବୋଧଗମ୍ୟ ଓ ତଥା ବୈଜ୍ଞାନିକ ଚିନ୍ତାଧାରା ଉପରେ ପର୍ଯ୍ୟବସିତ ହୋଇଥିବ। ତେଣୁ ଶିକ୍ଷାଦାନ କାର୍ଯ୍ୟକୁ କ'ଣ କରିବା ଦରକାର? ଶିକ୍ଷାଦାନ ପାଠ୍ୟବସ୍ତୁର ବିଶ୍ଳେଷଣ କରିବା ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଉପଚାରମୂଳକ କାର୍ଯ୍ୟ ବା ରିମେଡ଼ିଆଲ ଫଙ୍କସନ୍। କହିଲି ଯେ ରିମେଡ଼ିଆଲ ଫଙ୍କସନ୍ କ'ଣ? ରିମେଡ଼ିଆଲ ଫଙ୍କସନ୍ ହେଇଥାଏ ଯେ କୌଣସି ଶିକ୍ଷାର୍ଥୀ ଯଦି ବାରମ୍ବାର ତାକୁ କିଛି ପ୍ରୋତ୍ସାହନ ଦେଲା ପରେ ବି ଯଦି ତା'ର କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ ବା ସଫଳତା ନ ଆସେ, ତାକୁ ଏକ୍ସଟ୍ରା କିଛି ରିମେଡ଼ିଆଲ ମେଜର୍ ଯୋଗାଇ ଦେବା ଆବଶ୍ୟକ। ଉପଚାରାତ୍ମକ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କର ବ୍ୟବହାରର ଉପଚାରାତ୍ମକ କାର୍ଯ୍ୟ ଶିକ୍ଷାର୍ଥୀଙ୍କ ବ୍ୟବହାରର ଅପେକ୍ଷିତ ପରିବର୍ତ୍ତନ କହିଲେ ଡିଜାୟାର୍ଡ଼ ଚେଞ୍ଜେସ୍ ଆଣିବାକୁ ପ୍ରଚେଷ୍ଟା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷକଙ୍କୁ ଶିକ୍ଷାର୍ଥୀର ବ୍ୟକ୍ତିଗତ ପାର୍ଥକ୍ୟକୁ ଧ୍ୟାନ ଦେବାକୁ ହୋଇଥାଏ ଏବଂ ବିଭିନ୍ନ ଚଳକୁ ସମ୍ବନ୍ଧିତ କରି ରଖିବାକୁ ଶିକ୍ଷଣର ବିଧି ବା ନୀତିମୂଳକ ଏବଂ ଯୁକ୍ତି ମାଧ୍ୟମରେ ପ୍ରୟୋଗ କରିବାକୁ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ତେଣୁ ଏହି ଜନିତ ସମସ୍ୟା ଗୁଡ଼ିକ ଆସିଥାଏ, ତା ଉପରେ ସମାଧାନ ନିମନ୍ତେ କ୍ରିୟାତ୍ମକ ଅନୁସନ୍ଧାନର ସାହାଯ୍ୟ ଲୋଡ଼ାଯାଇଥାଏ। ଶିକ୍ଷଣକୁ ଅଧିକ ମାତ୍ରାରେ ପାଇବା ପାଇଁ ଏହି କାର୍ଯ୍ୟ ସବୁ ବା କୌଶଳ ବ୍ୟବହାର କରାଯାଇଥାଏ। ପ୍ରଥମ କୌଶଳ ହେଉଛି କ'ଣ ନା ଶିକ୍ଷଣର କୌଶଳ ତଥା ଯୁକ୍ତି ଗୁଡ଼ିକର ଚୟନ। ଶିକ୍ଷଣର କୌଶଳ କହିଲେ ଆମେ କେଉଁ ପଦ୍ଧତି ମାଧ୍ୟମରେ, କେଉଁ କୌଶଳ ଦ୍ୱାରା ପିଲାମାନଙ୍କୁ ମୋଟିଭେଟ୍ କରିକି ହେଉ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ମାଧ୍ୟମରେ ହେଉ ବା ଚାର୍ଟ, ଗ୍ରାଫ୍ ଏଗୁଡ଼ା ସବୁ ଦେଖେଇକି ହେଉ, ଶିକ୍ଷଣର କୌଶଳ କେଉଁ ଭଳିଆ ରହିବା ଆବଶ୍ୟକ। ଉପଚାରାତ୍ମକ କାର୍ଯ୍ୟର ପ୍ରଥମ ଚଳ ଶିକ୍ଷଣର କୌଶଳ ତଥା ଯୁକ୍ତି ଗୁଡ଼ିକର ଚୟନ କରିବାକୁ ହୋଇଥାଏ। ଶିକ୍ଷକଙ୍କୁ ତାଙ୍କର ଯୋଗ୍ୟତା ଓ ଅନୁଭୂତି ଦ୍ୱାରା ଅନୁରୂପ ଶିକ୍ଷଣକୁ ନିୟୋଜନ କରିବା ସମୟରେ ଚୟନ କରିଥିବା କୌଶଳ ତଥା ଯୁକ୍ତି ଗୁଡ଼ିକୁ ପ୍ରୟୋଗ କରିବାକୁ ହୋଇଥାଏ। ଏହା ଫଳରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଶିକ୍ଷଣ ଉଦ୍ଦେଶ୍ୟ ଅଚିରେ ସାଧିତ ହୋଇପାରିଥାଏ, ଯାହାଦ୍ୱାରା ପାଠଦାନ ସହଜ ସରଳ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ପ୍ରତିପୁଷ୍ଟିର ପ୍ରବିଧି ଗୁଡ଼ିକର ସଜ୍ଜୀକରଣ, ଆରେଞ୍ଜମେଣ୍ଟ ଅଫ୍ ଫିଡ଼ବ୍ୟାକ୍ ଡିଭାଇସେସ୍। ଆମେ ପ୍ରଥମେ ଜାଣିଲେ ଯେଉଁ ରିମେଡ଼ିଆଲ ଫଙ୍କସନ୍ ଅଛି, ସେ କ'ଣ, ତା'ର ଉପଚାର କ'ଣ କରିବା ଏବଂ ତା'ର ଆରେଞ୍ଜମେଣ୍ଟ ଅଫ୍ ଫିଡ଼ବ୍ୟାକ୍, କ'ଣ ଫିଡ଼ବ୍ୟାକ୍ ଯୋଗାଇଲେ ଶିକ୍ଷାର୍ଥୀର ଶିକ୍ଷଣ ଫଳପ୍ରଦ ହୋଇପାରିବ। ଉପଚାରାତ୍ମକ କାର୍ଯ୍ୟର ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଚଳ ପ୍ରତିପୁଷ୍ଟିର ବା ଫିଡ଼ବ୍ୟାକ୍ର ପ୍ରବିଧି ଗୁଡ଼ିକର ସଜ୍ଜୀକରଣ କରିବା ଉଚିତ। ଏଠାରେ ଜାଣି ରଖିବା ଦରକାର ଯେ ପ୍ରତିପୁଷ୍ଟି ହେଉଛି ବା ଫିଡ଼ବ୍ୟାକ୍ ହେଉଛି ସଫଳ ଶିକ୍ଷାଦାନର ଆତ୍ମା। ଯଦି ଆମେ ପିଲାଙ୍କୁ ଫିଡ଼ବ୍ୟାକ୍ ଯୋଗାଇବା, ତାହେଲେ ଶିକ୍ଷଣ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ। ଶିକ୍ଷକଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଶିକ୍ଷାର୍ଥୀକୁ ପ୍ରେରଣା ପ୍ରଦାନ ଏବଂ ପ୍ରୋତ୍ସାହିତ କରିବା ନିମନ୍ତେ ପ୍ରଶଂସା ତଥା ଆବଶ୍ୟକ ପ୍ରତିପୁଷ୍ଟି ପ୍ରଦାନ କରିବା ଯଥାର୍ଥ, ଯାହାଫଳରେ ଶିକ୍ଷାର୍ଥୀ ଶିକ୍ଷାଦାନ ନିମନ୍ତେ ଅଭିପ୍ରେରିତ ହେବ ଏବଂ ତାହାର ବ୍ୟବହାରରେ ଆପେକ୍ଷିକ ପରିବର୍ତ୍ତନ ଦୃଷ୍ଟିଗୋଚର ହେବ, ଯାହାଦ୍ୱାରା ଶିକ୍ଷଣର ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରିବ। ତାପରେ ନେକ୍ସଟ ହେଉଛି କ'ଣ ନା ଆମର ମୂଲ୍ୟାଙ୍କନ କାର୍ଯ୍ୟ, ଇଭାଲୁଏଟିଭ୍ ଫଙ୍କସନ୍। କ'ଣ ମୂଲ୍ୟାଙ୍କନ କାର୍ଯ୍ୟ ରହିଛି? ମୂଲ୍ୟାଙ୍କନ ହେଉଛି ଏହି ପ୍ରକ୍ରିୟାର ତୃତୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ନୈଦାନିକ ଉପାଦାନ ଗୁଡ଼ିକୁ ମୂଲ୍ୟାୟନ କରାଯାଇଥାଏ। ମୂଲ୍ୟାଙ୍କନର ମାନଦଣ୍ଡ ହେଉଛି ଉଦ୍ଦେଶ୍ୟ ଗୁଡ଼ିକର ପ୍ରାପ୍ତିକରଣ।
ଯଦି ଶିକ୍ଷଣର ଉଦ୍ଦେଶ୍ୟ ପ୍ରାପ୍ତ ନହେଲା, ତେବେ ଶିକ୍ଷକଙ୍କୁ ଚେଷ୍ଟା କରିବାକୁ ହେବ ଯେ ଅସଫଳତା ନିମନ୍ତେ ଶିକ୍ଷାର୍ଥୀ ଉପରେ ଦୋଷ ନ ଲଦି ନୈଦାନିକ କାର୍ଯ୍ୟର ଚଳମାନଙ୍କରେ ପରିବର୍ତ୍ତନ କରିବା ଦରକାର। କ'ଣ କ'ଣ ଚଳ ରହିଛି, ସେଇ ଚଳମାନଙ୍କର ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଏହି କାର୍ଯ୍ୟକୁ କରିବା ନିମନ୍ତେ ଏଇ ତିନୋଟି ଚଳର।